ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ପଣସ ଚିପ୍ସ୍। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପଣସ ଚିପ୍ସ୍ ବନେଇବା ପାଇଁ ମୁଁ ଏଇଠି 200 ଗ୍ରାମ ପଣସ ନେଇଯାଇଛି। ପଣସକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ବେସନ, ଫୁଡ଼୍ କଲର୍ ନେଇଯାଇଛି। ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ପଣସକୁ ମ୍ୟାରିନେଟ୍ କରିନେବା। ଏଥିରେ ଆମେ 3ରୁ 4 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଯିବା। ଫୁଡ଼୍ କଲର୍ ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପଣସକୁ 5ରୁ 7 ମିନିଟ୍ ପାଇଁ କଭର୍ କରି ଛାଡ଼ି ନେବା। ଏବେ ଆମେ ଗ୍ୟାସ୍ରେ ପଣସ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଯିବା। ତେଲକୁ ଭଲ ଭାବରେ ଆମେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ ଗୋଟି ଗୋଟି କରି ପଣସକୁ ନେଇଯିବା। ପଣସକୁ ଆମେ ଏକା ସାଙ୍ଗରେ ଅଧିକ ପକାଇବାନି, ଅଳ୍ପ ଅଳ୍ପ କରି ଆମେ ପଣସକୁ ନେଇଯିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ 4ରୁ 5 ମିନିଟ୍ ପାଇଁ ପଣସକୁ ଛାଣି ନେବା। ପଣସକୁ ଆମେ ହାଇ ଫ୍ଲେମ୍ରେ ଛାଣିବାନି, ନହେଲେ ପଣସ ଆମର ଭିତରୁ ସିଝିବନି। ଏବେ ଦେଖନ୍ତୁ, ପଣସ ଆମର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହାର ଏକ୍ସେସ୍ ଅଏଲ୍ ବାହାର କରିବା ପାଇଁ ଯେକୌଣସି ପେପର୍ କି ଟିସୁ ପେପର୍ ଉପରେ ଏହାକୁ ବାହାର କରିପାରିବେ। ଏବେ ସେମ୍ ପ୍ରୋସେସ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ବାକିତକ ପଣସକୁ ଛାଣି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ପଣସ ଚିପ୍ସ୍। ଏହାକୁ ଆପଣମାନେ ଗରମା ଗରମ ଖାଆନ୍ତୁ। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।